ମା ପର ଘରେ କାମ କରୁଥିଲେ, ବାପା ଥିଲେ ମାଳି। ଦିନେ ରୋନାଲ୍ଡୋଙ୍କୁ ଜନ୍ମ ଦେବାକୁ ଚାହୁଁନଥିଲେ ମା। ଆଜି ସେ ବିଶ୍ୱର ଧନୀ ଫୁଟବଲ ଖେଳାଳି। ତେବେ ଷ୍ଟାର୍ ଷ୍ଟ୍ରାଇକର୍ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ନେଟୱର୍ଥ ଜାଣିଛନ୍ତି କି? ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଏହି ସଫଳତାର ଯାତ୍ରା ତାଙ୍କ ପାଇଁ ସହଜ ନଥିଲା। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ଥିଲେ ରୋନାଲ୍ଡୋ। ଗୋଟିଏ ଟିଣ ଛାତ ତଳେ ଜୀବନ ବିତୁଥିଲା। ଘର ଚଳାଇବାର ଦାୟିତ୍ୱ ଥିଲା ମାଙ୍କ କାନ୍ଧରେ। ରୋନାଲ୍ଡୋ 8 ବର୍ଷ ବୟସରେ ଫୁଟବଲ ଖେଳିବା ଆରମ୍ଭ କରନ୍ତି। କୁହାଯାଏ, 14 ବର୍ଷ ବୟସରେ ରାଗରେ ଶିକ୍ଷକଙ୍କ ଉପରକୁ ଚେୟାର ଫିଙ୍ଗି ଦେଇଥିଲେ। ଏହି କ୍ରୋଧକୁ ଫୁଟବଲ ପ୍ରତି ଢାଳିବାକୁ ନିଷ୍ପତ୍ତି ନେଇଥିଲେ ତାଙ୍କ ମା। ତାପରେ ଫୁଟବଲରେ ଆରମ୍ଭ ହୋଇଥିଲା ରୋନାଲ୍ଡୋର ରାଜୁତି। ପର୍ତ୍ତୁଗାଲର ଷ୍ଟାର୍ ଷ୍ଟ୍ରାଇକର୍ କ୍ରିଷ୍ଟିଆନୋ ରୋନାଲ୍ଡୋ ବିଶ୍ୱର ସବୁଠାରୁ ଧନୀ ଫୁଟବଲର। ଫୋର୍ବସ ଲିଷ୍ଟରେ ଅଲ୍ ନାସରଙ୍କ ଯୋଗୁଁ ଗତ 10 ବର୍ଷ ଧରି ତାଲିକାର ଟପ୍ରେ ଅଛନ୍ତି। ଗତବର୍ଷ ରୋନାଲ୍ଡୋ ସାଉଦି କ୍ଲବ ସହିତ ତାଙ୍କର ଚୁକ୍ତିକୁ ଆଉ 2 ବର୍ଷ ପାଇଁ ବଢ଼ାଇଥିଲେ। ଏଥିରୁ ତାଙ୍କୁ 400 ମିଲିୟନରୁ 620 ମିଲିୟନ ଡଲାର ମିଳେ। ଏହି କ୍ଲବରୁ ତାଙ୍କର ବାର୍ଷିକ ଦରମା କୋଟି କୋଟିରେ। ବ୍ରାଣ୍ଡ ଆମ୍ବାସାଡର ଭାବେ ପ୍ରତିବର୍ଷ 330 କୋଟିର ରୋଜଗାର କରନ୍ତି ରୋନାଲ୍ଡୋ। ଏହାଛଡ଼ା ରୋନାଲ୍ଡୋ ବିଜନେସ୍ ସହ ମଧ୍ୟ ଜଡ଼ିତ। ସେ ଦୁଇଟି ହୋଟେଲ ମଧ୍ୟ ଖୋଲିଛନ୍ତି। ସ୍ପେନ୍ରେ ତାଙ୍କ ହେୟାର ଟ୍ରାନ୍ସପ୍ଲାଣ୍ଟ କ୍ଲିନିକ୍ ବି ରହିଛି। ରୋନାଲ୍ଡୋଙ୍କ ଫିଫା ବିଶ୍ୱକପ୍ ଜିତିବାର ସ୍ୱପ୍ନ ଅଧୁରା ରହିଛି। ରାଉଣ୍ଡ ଅଫ୍ 16ରେ ସ୍ପେନ୍ ବିପକ୍ଷରେ ପର୍ତ୍ତୁଗାଲ 0-1ରେ ପରାସ୍ତ ହୋଇଛି। ଏହା ପର୍ତ୍ତୁଗାଲ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଛି। 41 ବର୍ଷୀୟ ଖେଳାଳିଙ୍କ ବିଶ୍ୱକପ୍ ଯାତ୍ରାକୁ ସବୁଦିନ ପାଇଁ ସମାପ୍ତ କରିଦେଇଛି। ମ୍ୟାଚ୍ ପରେ ନିରାଶ ରୋନାଲ୍ଡୋ ନିଶ୍ଚିତ କରିଥିଲେ ଯେ ଏହା ତାଙ୍କ କ୍ୟାରିୟରର ଶେଷ ବିଶ୍ୱକପ୍। ଆର୍ଲିଂଟନର ଡାଲାସ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ପରାଜୟ ପରେ ରୋନାଲ୍ଡୋଙ୍କ ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ସେ ସ୍ୱୀକାର କରିଥିଲେ ଯେ ତାଙ୍କ ଶେଷ ବିଶ୍ୱକପ୍ ପାଇଁ ବିଦାୟ ନେବା ଅତ୍ୟନ୍ତ ଦୁଃଖଦ ଥିଲା। ପର୍ତ୍ତୁଗାଲକୁ ହରାଇ ସ୍ପେନ୍ କ୍ୱାର୍ଟରରେ ପ୍ରବେଶ କରିଛି। ଏଥିସହ ଆଉ ଜଣେ ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଯାତ୍ରାରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଫୁଟବଲ ଓ କ୍ରିଷ୍ଟିଆନୋ ରୋନାଲ୍ଡୋ ଉଭୟ ପରସ୍ପର ପରିପୂରକ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଭୁଲ ହେବନି। ବିଶ୍ୱ ଫୁଟବଲର ଅନ୍ୟତମ ମହାନ ଖେଳାଳି ରୋନାଲ୍ଡୋ ନିଜ କ୍ୟାରିୟରରେ ଆନ୍ତର୍ଜାତୀୟ ଫୁଟବଲରେ ଖେଳାଯାଉଥିବା ଏମିତି କୌଣସି ଟ୍ରଫି ବା ଟୁର୍ଣ୍ଣାମେଣ୍ଟ ନାହିଁ ଯାହା ଜିତି ନାହାନ୍ତି। କେବଳ ବିଶ୍ୱକପ୍ ଟ୍ରଫି ଜିତିପାରି ନାହାନ୍ତି। ବିଶ୍ୱ ଫୁଟବଲର ସବୁ ପ୍ରଶଂସକ ଓ ଖେଳାଳି ବି ଚାହୁଁଥିଲେ ମହାନ ରୋନାଲ୍ଡୋଙ୍କ ହାତରେ ଥରଟେ ଫୁଟବଲ ବିଶ୍ୱକପ୍ ଟ୍ରଫି ଦେଖିବାକୁ। ହେଲେ ବେଳେବେଳେ ଏକ ଶକ୍ତିଶାଳୀ ଟିମ୍ ଆଗରେ ମହାନ, ଦକ୍ଷ, ବିଚକ୍ଷଣ, ପ୍ରତିଭାବାନ ଖେଳାଳି ବି ହାର ମାନିଯାଆନ୍ତି। ପାଞ୍ଚ ଥର ଚାମ୍ପିୟନ ଲିଗ୍ ବିଜେତା, ୟୁରୋ 2016 ଚାମ୍ପିୟନ ନିଜ ଦେଶ ଓ କ୍ଲବ ପାଇଁ ବିଶ୍ୱ ରେକର୍ଡ 976 ଗୋଲ ରେକର୍ଡ କରିଛନ୍ତି। ହେଲେ ବିଶ୍ୱକପ୍ ଟ୍ରଫି ବିନା ଚଳିତ ବିଶ୍ୱକପ୍ରୁ ବିଦାୟ ନେଇଛନ୍ତି। ରୋନାଲ୍ଡୋ ହୁଏତ ବିଶ୍ୱକପ୍ ଟ୍ରଫି ଜିତି ନାହାନ୍ତି, କିନ୍ତୁ ଫୁଟବଲରେ ସେ ଯେଉଁ ଛାପ ଛାଡ଼ିଛନ୍ତି ତାକୁ ଫ୍ୟାନ୍ସ ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।